ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 15 ନଭେମ୍ବର 2022 ମଙ୍ଗଳବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି। ଇଣ୍ଡୋନେସିଆର ବାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଇଣ୍ଡୋନେସିଆର ବାଲିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ବାଲିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଇଣ୍ଡୋନେସିଆର ବାଲିରେ ପହଞ୍ଚିଛନ୍ତି। ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି, ଖାଦ୍ୟ ଏବଂ ଶକ୍ତି ନିରାପତ୍ତାକୁ ସୁନିଶ୍ଚିତ କରିବା ଏବଂ ସ୍ୱାସ୍ଥ୍ୟ ଏବଂ ଡିଜିଟାଲ ପରିବର୍ତ୍ତନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ଜି-20 ଗ୍ରୁପର ନେତାଙ୍କ ସହିତ ବିସ୍ତୃତ ଆଲୋଚନା କରିବେ ବୋଲି ଖବର ରହିଛି। ସୁଧୁରୁନି ସ୍ଥିତି, ପଛକୁ ହଟୁନି ଚୀନ ସେନା, ସୀମାରେ ସ୍ଥାୟୀ ନିର୍ମାଣ କାର୍ଯ୍ୟ ଜାରି। ଏଲଏସିରେ ସୁଧୁରୁନି ସ୍ଥିତି, ପଛକୁ ହଟୁନି ଚୀନ ସେନା, ଏବେ ବି ଜାରି ରଖିଛି ସ୍ଥାୟୀ ନିର୍ମାଣ କାର୍ଯ୍ୟ। ଭାରତୀୟ ସେନା ମୁଖ୍ୟଙ୍କ ବୟାନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବ ଲଦାଖ ଗୋଗ୍ରା ହଟ୍ ସ୍ପ୍ରିଙ୍ଗସ୍ ଅଞ୍ଚଳର ପାଟ୍ରୋଲିଂ ପଏଣ୍ଟ 15ରୁ ଭାରତ ଏବଂ ଚୀନ ସେନା ପଛକୁ ହଟିବାର 2 ମାସ ପୂରିଲାଣି। ହେଲେ ବାସ୍ତବ ସ୍ଥିତିରେ ବହୁତ କିଛି ବଦଳି ନାହିଁ, ଯାହା ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସ୍ଥିତି ସ୍ଥିର ରହିଛି, ହେଲେ ଆଗକୁ କିଛି ଆକଳନ କରିହେବନି ବୋଲି କହିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଚୀନ ସେନା ଏଲଏସିରୁ ପଛକୁ ହଟିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଏବେ ମଧ୍ୟ ସେନା ହଟିବା ନିଷ୍ପତ୍ତି ବାସ୍ତବ ରୂପ ନେଇନାହିଁ। ଶୀତ ଋତୁ ଆରମ୍ଭ ହୋଇଯାଇଥିଲେ ବି ଏଲଏସି ନିକଟରେ ଚୀନ ସେନା ଡେରା ପକାଇଥିବା ଦେଖିବାକୁ ମିଳିଛି। ଗ୍ୟାସ୍ ଦାମକୁ ନେଇ ସରକାର କଲେ ବଡ଼ ଘୋଷଣା, କୋଟି କୋଟି ଗ୍ରାହକ ହେବେ ପ୍ରଭାବିତ। ସାରା ଦେଶରେ ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡରର ଦାମକୁ ନେଇ ସରକାରୀ ତୈଳ କମ୍ପାନୀଗୁଡ଼ିକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଏଣିକି ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଲପିଜି ସିଲିଣ୍ଡର ଉପରେ ମିଳୁଥିବା ରିହାତିକୁ ଏବେ ବନ୍ଦ କରାଯାଇଛି। ଅର୍ଥାତ୍ ଏବେଠାରୁ ଆପଣଙ୍କୁ ଏଲପିଜି ବୁକିଂ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ସରକାରୀ ତୈଳ କମ୍ପାନୀ ଦ୍ୱାରା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ 200ରୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଥିଲା, ଯାହାକୁ ଏବେ ଶେଷ କରିଦିଆଯାଇଛି। ବିତରକଙ୍କ ଦ୍ୱାରା କମର୍ସିଆଲ ସିଲିଣ୍ଡରରେ ଦିଆଯାଉଥିବା ଅଧିକ ରିହାତି ଅଭିଯୋଗକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ଜାତୀୟ ପୁରସ୍କାର 2022 ଘୋଷଣା କଲା କ୍ରୀଡ଼ା ମନ୍ତ୍ରଣାଳୟ। ଦୀପି ଗ୍ରେସ୍ ଏକାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଆଜି ଜାତୀୟ କ୍ରୀଡ଼ା ପୁରସ୍କାର 2022 ଘୋଷଣା କରିଛନ୍ତି। 30 ନଭେମ୍ବରରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖେଳାଳିମାନେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବେ। ଓଡ଼ିଶାର ହକି ତାରକା ଦୀପି ଗ୍ରେସ୍ ଏକାଙ୍କ ସମେତ 25 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ସେହିପରି ଟେବୁଲ ଟେନିସ୍ ଖେଳାଳି ଶରତ କମଲ ଆଚାନ୍ଦଙ୍କୁ ମେଜର ଧ୍ୟାନଚାନ୍ଦ ରତ୍ନ ପୁରସ୍କାର 2022 ପ୍ରଦାନ କରାଯିବ ବୋଲି ଖବର ରହିଛି। ତୈଳ ଦର ନେଇ ଆସିଲା ଖୁସି ଖବର। ଗୋଟେ ଲିଟର ସୋରିଷ ତେଲ ପାଇଁ ଖର୍ଚ୍ଚ ହେବ ଏତିକି ଟଙ୍କା। ଜନସାଧାରଣଙ୍କ ପାଇଁ ଖୁସିର ଖବର ଆସିଛି। ଲଗାତାର ଖାଦ୍ୟ ଦର ମହଙ୍ଗା ହେବା ବେଳେ ଆଜି ସୋରିଷ ତେଲ ଦରରେ ହ୍ରାସ ଘଟିଛି। ତେବେ ଦିଲ୍ଲୀ ତେଲ ବିହନ ବଜାରରେ କଚ୍ଚା ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ଘଟିବାରେ ଦେଖିବାକୁ ମିଳିଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ମୁତାବକ, ସରକାରଙ୍କ କୋଟା ପ୍ରଣାଳୀ ପାଇଁ ସର୍ଟ ସପ୍ଲାଇ ହେବା ଯୋଗୁଁ ସୋୟାବିନ୍ ମୂଲ୍ୟରେ କିଛିଟା ସୁଧାର ଆସିଛି। ଯଦି ଆମେ ପୂର୍ବ ବର୍ଷ ଅଗଷ୍ଟ ମାସ କଥା ଦେଖିବା, ତେବେ କୃଷକମାନେ ବଜାରରେ ସୋୟାବିନ୍ ଦର କ୍ୱିଣ୍ଟାଲ ପିଛା 10,000 ଟଙ୍କା ବିକ୍ରି ହୋଇଥିଲା, କିନ୍ତୁ ଏ ବର୍ଷ ତାହାର 5500 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ରହିଛି। ବାପାଙ୍କ ଅଧୁରା ସ୍ୱପ୍ନ ପୂରା କରିବି, କହିଲେ ବର୍ଷାରାଣୀ। ବାପାଙ୍କ ଅଧୁରା ସ୍ୱପ୍ନ ପୂରା କରିବି, ବିଜେଡି ପକ୍ଷରୁ ପ୍ରାର୍ଥୀ ଭାବେ ମନୋନୀତ ହେବା ପରେ ନିଜର ପ୍ରତିକ୍ରିୟାରେ ଏହା କହିଛନ୍ତି ବର୍ଷାରାଣୀ ସିଂ ବରିହା। ବର୍ଷାରାଣୀ ହେଉଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଓ ତିଲୋତ୍ତମା ସିଂ ବରିହାଙ୍କ ବଡ଼ ଝିଅ।
1993 ଅଗଷ୍ଟ 19 ତାରିଖରେ ବର୍ଷାରାଣୀଙ୍କ ଜନ୍ମ। ପଦ୍ମପୁର ସରସ୍ୱତୀ ଶିଶୁ ମନ୍ଦିରରୁ ସେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ସ୍କୁଲ ଶିକ୍ଷା ପରେ ଭୁବନେଶ୍ୱର ବିଜେପି କଲେଜରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଇତିହାସ ପାଠ୍ୟକ୍ରମରେ ସ୍ନାତକୋତ୍ତର ଓ ବେଙ୍ଗାଲୁରୁରେ ଆଇନରେ ଡିଗ୍ରୀ ହାସଲ କରିଥିଲେ। କିଛି ମାସ ପୂର୍ବରୁ ସେ ସତ୍ୟବାଦୀର ପୂର୍ବତନ ବିଧାୟକ ତଥା ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ପୁଅ ସ୍ମୃତି ସୌରଭ ବଳିୟାର ସିଂଙ୍କୁ ବିବାହ କରିଛନ୍ତି। ସୋମବାର ଦିନ ବିଜେଡିର ପ୍ରାର୍ଥୀ ଭାବେ ତାଙ୍କ ନାମ ଘୋଷଣା ହେବା ପରେ ତାଙ୍କ ବାସଭବନକୁ ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କ ସୁଅ ଛୁଟିଛି ବୋଲି ଖବର ରହିଛି। ଆଜି ଝାଡ଼ଖଣ୍ଡ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନର ଏକ ବିବୃତ୍ତିରେ କୁହାଯାଇଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ଅର୍ଥାତ୍ ଆଜି ଦିନ ଝାଡ଼ଖଣ୍ଡ ଗସ୍ତ କରି ସମ୍ମାନିତ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସେ ବିର୍ସା ମୁଣ୍ଡାଙ୍କ ଜନ୍ମସ୍ଥାନ ଉଲିହାଟୁ ଗ୍ରାମ ପରିଦର୍ଶନ କରିବେ ବୋଲି ସୋମବାର ଜାରି ବିବୃତ୍ତିରେ କୁହାଯାଇଛି। ସେହିଦିନ ସେ ଗୌରବ ଦିବସ ପାଳନ ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ମଧ୍ୟପ୍ରଦେଶର ଶାହଡୋଲଠାରେ ଏକ ସମାଗମକୁ ସମ୍ବୋଧିତ କରିବେ। ସନ୍ଧ୍ୟାରେ ରାଷ୍ଟ୍ରପତି ଭୋପାଳର ରାଜଭବନରେ ତାଙ୍କ ସମ୍ମାନାର୍ଥେ ଆୟୋଜିତ ହେବାକୁ ଥିବା ନାଗରିକଙ୍କ ଅଭ୍ୟର୍ଥନା ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେବେ ଏବଂ ପ୍ରତିରକ୍ଷା ପ୍ରକଳ୍ପ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପାଇଁ ପ୍ରାୟ ଶିଳାନ୍ୟାସ କରିବେ। ନଭେମ୍ବର 16ରେ ମୁର୍ମୁ ଦିଲ୍ଲୀ ଫେରିବା ପୂର୍ବରୁ ଭୋପାଳରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ମିଳନୀକୁ ସମ୍ବୋଧିତ କରିବେ ବୋଲି ଖବର ରହିଛି। ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦଯାପିତ, ଆସିଲେନି ଅତିଥି, କାରଣ ଖୋଜୁଛନ୍ତି ଲୋକେ। ପାରାଦୀପ ବିଜୁ ମଇଦାନରେ ଅନୁଷ୍ଠିତ ହେଉଥିବା କଳିଙ୍ଗ ବାଲିଯାତ୍ରା 2022 ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଏହି ଐତିହାସିକ ବାଲିଯାତ୍ରାର ଶେଷ ସନ୍ଧ୍ୟା ତଥା ଉଦଯାପନୀ ଉତ୍ସବରେ ଅନେକ ଅତିଥି ଆସିନଥିବା ଓ ମଞ୍ଚ ଖାଁ ଖାଁ ଦେଖାଯାଉଥିବା ଦର୍ଶକମାନଙ୍କୁ ନିରାଶ କରିଛି। ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଥିବା ବେଳେ ପ୍ରୀତିରଞ୍ଜନ ଘୋଡ଼ାଇ ସମ୍ମାନିତ ଅତିଥି ଭାବେ ଓ ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟକ ସମ୍ବିତ ରାଉତରାୟ, ବିଧାୟକ ବିଜୟ ଶଙ୍କର ଦାସ, ବିଧାୟକ ରଘୁନାଥ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ଆସିବାକୁ ସମ୍ମତି ପ୍ରଦାନ କରିଥିବା ଓ ତାଙ୍କ ନାମ ନିମନ୍ତ୍ରଣ ପତ୍ରରେ ଛପାଯାଇଥିଲା। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ଆଲୋଚନା ବିଫଳ। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତିକୁ ଭରସା କଲାନି କ୍ରିୟାନୁଷ୍ଠାନ କମିଟି। କହିଲା, ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ପଦ୍ମପୁର ଜିଲ୍ଲା ଗଠନ ଦାବିରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଚଳାଇଛି। ଧାରଣାସ୍ଥଳକୁ ଯାଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଧାୟକ ସୁଶାନ୍ତ ସିଂ ପହଞ୍ଚି ଆଲୋଚନା କରିଥିଲେ। ହେଲେ ଆଲୋଚନାରୁ କୌଣସି ସୁଫଳ ମିଳିପାରିନାହିଁ। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଜିଲ୍ଲା ଗଠନ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ଏକ ପ୍ରତିନିଧି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ ବୋଲି ଖବର ରହିଛି। ସାଉଥ୍ ସୁପରଷ୍ଟାର ମାଙ୍କ ମୃତ୍ୟୁ ପରେ ବାପାଙ୍କୁ ହୃଦଘାତ। ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଏବେ ଭାବପ୍ରବଣ ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ନିକଟରେ ମହେଶ ବାବୁଙ୍କ ମାଙ୍କ ଦେହାନ୍ତ ହୋଇଥିବା ବେଳେ ଏବେ ତାଙ୍କ ବାପାଙ୍କୁ ହୃଦଘାତ ହୋଇଥିବା ଜଣାପଡ଼ିଛି। ମହେଶ ବାବୁଙ୍କ 79 ବର୍ଷୀୟ ବାପା କ୍ରିଷ୍ଣା ଘଟାମାନେନିଙ୍କ ହୃଦଘାତ ହୋଇଛି। ପରେ ତାଙ୍କୁ ହାଇଦ୍ରାବାଦର କଣ୍ଟିନେଣ୍ଟାଲ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଥିଲା ବୋଲି ଖବର ରହିଛି। ଆଉ 2 ଦିନ ବଢ଼ିପାରେ ଐତିହାସିକ କଟକ ବାଲିଯାତ୍ରା। ଆଉ 2 ଦିନ ବଢ଼ିପାରେ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାକୁ ଆଉ 2 ଦିନ ବୃଦ୍ଧି କରିବାକୁ କଟକ ମହାନଗର ନିଗମର ସ୍ୱତନ୍ତ୍ର ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି କଟକ ମହାନଗର ନିଗମ। ଛୋଟ ବଡ଼ ବ୍ୟବସାୟ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା କରିବା ପାଇଁ ଏହି ପ୍ରସ୍ତାବ ପାରିତ ହୋଇଛି। କଟକ ମେୟର ସୁଭାଷ ସିଂ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 16 ତାରିଖରେ ବାଲିଯାତ୍ରା ଶେଷ ହେବାକୁ ଥିଲା କଟକ ବାଲିଯାତ୍ରା। 3 ମାସ ପରେ ସର୍ବନିମ୍ନ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି ହାର। ଦେଶର 3 ମାସରେ ସର୍ବନିମ୍ନ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ଅକ୍ଟୋବର 2022 ପାଇଁ ଘରୋଇ ଗ୍ରାହକଙ୍କ ମୂଲ୍ୟ ସୂଚକାଙ୍କ ସିପିଆଇ ତଥ୍ୟ ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ନିୟୋଜନ ମନ୍ତ୍ରଣାଳୟ ଦ୍ୱାରା ସୋମବାର ପ୍ରକାଶ ପାଇଛି। ସର୍ବଶେଷ ତଥ୍ୟ ଅନୁଯାୟୀ ଅକ୍ଟୋବରରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.77 ପ୍ରତିଶତକୁ ଖସି ଆସିଛି, ଯାହା ସେପ୍ଟେମ୍ବର ମାସରେ 7.41% ଥିଲା। ତେବେ ଲଗାତାର ଦଶମ ମାସ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ହାର 6% ଉପରେ ରହିଥିବା ଖବର ରହିଛି।
ଚାରିଆଡ଼ୁ ପଡ଼ିଲା ଚାପ, ଶେଷରେ କ୍ଷମା ମାଗିଲେ ମମତା ବାନାର୍ଜୀ। ଟିଏମସି ମନ୍ତ୍ରୀ ଅଖିଲ ଗିରିଙ୍କ ପାଇଁ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଦର୍ଥ ଉକ୍ତି ରଖି ତାଙ୍କୁ ସମାଲୋଚନା କରିଥିବା ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରି ଭୁଲ କରିଛନ୍ତି ବୋଲି କହିଛନ୍ତି ମମତା ବାନାର୍ଜୀ। ଅଖିଲଙ୍କ ମନ୍ତବ୍ୟ ପାଇଁ ଦଳ କ୍ଷମା ମାଗିଥିଲା ଏବଂ ସେ ନିଜେ କ୍ଷମା ମାଗିଥିବା କହିଛନ୍ତି ନିଜେ ମମତା ବାନାର୍ଜୀ। ଉପନିର୍ବାଚନ ପାଇଁ ଚାଷୀଙ୍କ ଚାପରେ ଚେପା, ଜମି ଯାଞ୍ଚ ସରିନି, 21ରୁ ଧାନ କିଣା। ପଦ୍ମପୁର ଉପନିର୍ବାଚନ ପାଇଁ ଚାଷୀ ଆନ୍ଦୋଳନର ଚାପ ଏବେ ରାଜ୍ୟ ସରକାରଙ୍କୁ ଆକ୍ତାମାକ୍ତା କରିଦେଇଛି। ଚାଷୀଙ୍କ ମଧ୍ୟରେ ବଢ଼ୁଥିବା ଆକ୍ରୋଶକୁ ପ୍ରଶମିତ କରିବା ପାଇଁ ରାଜ୍ୟ ସରକାର ନୀତି ନିୟମକୁ ଅଣଦେଖା କରି ଆସନ୍ତା 21 ତାରିଖରୁ ବରଗଡ଼ ଜିଲ୍ଲାରେ ତରବରିଆ ଭାବେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଖବର ରହିଛି। 15 ଡିଗ୍ରୀ ତଳେ ଆଠ ସହର। ରାଜ୍ୟରେ ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇଛି। ଗତ 2 ଦିନ ହେବ ପାରଦ ତଳମୁହାଁ ହୋଇଛି। ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। ରାଜ୍ୟର ଆଠଟି ସହର 15 ଡିଗ୍ରୀ ସେଲସିୟସ ତଳେ ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ କୋରାପୁଟ ଓ ଦାରିଙ୍ଗବାଡ଼ିରେ 12, ଝାରସୁଗୁଡ଼ାରେ 12.6, ଭବାନୀପାଟଣା 12.8, କେନ୍ଦୁଝର 13.2, ଦେବଗଡ଼ 13.6, ସୁନ୍ଦରଗଡ଼ 14, ହୀରାକୁଦ 14.7, ସୋନପୁର 15.4, ବୌଦ୍ଧ 14, ଅନୁଗୁଳ 15, ସମ୍ବଲପୁର 15.6, ବାରିପଦା 16, ବାଲେଶ୍ୱର 16.1, କଟକ 17 ଏବଂ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 17.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।